ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଡ୍ ଦ ୱେକୁ। 2004 ଜାନୁଆରୀ ମାସ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଖେଳିଯାଇଥିଲା ଗୋଟେ ଭୟର ବାତାବରଣ। ଆଗକୁ କ'ଣ ହେବାକୁ ଯାଉଛି, ଓଲ୍ଡ ପେନ୍ସନ୍ ସ୍କିମ୍ ରହିବ ନା ସବୁଦିନ ପାଇଁ ସରକାର ତାକୁ ବନ୍ଦ କରିଦେବେ? ଦୀର୍ଘ 20 ବର୍ଷ ଧରି ତାପରେ ବିଚାର କରାଗଲା। ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଯାହା ଓଲ୍ଡ ପେନ୍ସନ୍ ସ୍କିମ୍ ବଦଳରେ ଲାଗୁ ହୋଇଥିଲା, ତାପରେ ପୁନର୍ବିଚାର କରାଗଲା ଏବଂ ଏବେ ସରକାର ଆଣିଛନ୍ତି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। ଦେଖିବା ଏଇ ଭିଡ଼ିଓରେ କ'ଣ ରହିଛି unified pension scheme. Unified pension scheme ଯେଉଁଟା ନୂଆ ଲଞ୍ଚ ହେଲା NPS ପରେ, ଦୀର୍ଘ 20 ବର୍ଷ ପରେ, ସେଥିରେ ପାଞ୍ଚଟା ଜିନିଷକୁ ଗୁରୁତ୍ୱ ଦିଆଯାଇଛି। ତ ପ୍ରଥମ ଜିନିଷଟି ହେଉଛି ଯେଉଁଥିରେ 50% ଆସ୍ୟୁର୍ଡ ପେନ୍ସନ୍। ସେଥିରେ କ'ଣ କୁହାହେଇଛି? ଯେଉଁମାନେ ମିନିମମ୍ 25 ବର୍ଷ ସର୍ଭିସ୍ କରିଛନ୍ତି, ସେମାନଙ୍କର ଲାଷ୍ଟ ରନ୍ ସାଲେରୀ ଯେଉଁ ଗୋଟେ ବର୍ଷର ଥିବ, ତା'ର ଆଭରେଜ୍ ଯାହା ଆସିବ, ତା'ର 50% ପେନ୍ସନ୍ ଆକାରରେ ମିଳିବ। ତ ଏଇ ଡିଟେଲ୍ ଏଥିରେ ସବୁ ମେନସନ୍ ମୁଁ କରିଛି। ଆଉ ସେକେଣ୍ଡ ପଏଣ୍ଟଟି ହେଉଛି, ଏଥିରେ ଆପଣଙ୍କର ମନେ କରନ୍ତୁ ଫ୍ୟାମିଲି ପେନ୍ସନ୍ ଯେଉଁଟା OPSରେ କୁହାହେଇଥିଲା, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯେଉଁଟା ଥିଲା, ଏଥିରେ ଫ୍ୟାମିଲି ପେନ୍ସନ୍ 60%, ଯଦି ଡେଥ୍ ହେଇଯାଉଛି 60% ମିଳୁଛି, ନହେଲେ ନର୍ମାଲି ଯେତେବେଳେ ପର୍ଯ୍ୟନ୍ତ ସେ କର୍ମଚାରୀ ଜଣେ ଜୀବିତ ଅଛନ୍ତି ତାଙ୍କୁ 50% ମିଳିବ। ତୃତୀୟ ପଏଣ୍ଟ ହେଉଛି assured minimum pension. Assured minimum pension ହେଉଛି କ'ଣ? ଜଣେ ମନେ କରନ୍ତୁ 10 ବର୍ଷ କାମ କରୁଛନ୍ତି, 25 ବର୍ଷ ପୁରା ହେଇନି, 50% ତାଙ୍କୁ ମିଳିବା କଥା, ମିଳିବନି। ସେଥିରେ ଗୋଟେ ମିନିମମ୍ 10 ବର୍ଷ କାମ କରୁଛନ୍ତି, 10,000 ତାଙ୍କୁ ଗୋଟେ ଆସ୍ୟୁର୍ଡ ପେନ୍ସନ୍ ମିଳିବ ମନ୍ଥଲି। ଯଦି ଦେଖାଯାଏ ଆଗାମୀ ସମୟକୁ ଇନଫ୍ଲେସନ୍ ସହିତ ମିଶେଇକି 15,000 ପାଖାପାଖି ସିଏ ନେକ୍ସଟ 5-10 ବର୍ଷ ପରେ ଯଦି ଜଣେ ପାଉଛନ୍ତି, ଏତିକି ଟଙ୍କା ପାଇପାରିବେ। ଚତୁର୍ଥ ଜିନିଷଟି ହେଉଛି, ଯେଉଁଥିରେ ଆପଣଙ୍କର ଡିଅରନେସ୍ ଆଲାଉନ୍ସେସ୍ ଥିଲା, ସେଇଟା ଗୋଟେ ଡିଅରନେସ୍ ରିଲିଫ୍ ବୋଲି ଆମେ କହିବା। ଇନଫ୍ଲେସନ୍କୁ ସିଏ ଆଟାଚ୍ କରିକି କହିଛନ୍ତି, ଦେଉଛନ୍ତି ଏଥିରେ, ଯେଉଁଥିରେ କି ଆପଣଙ୍କର ମେହଙ୍ଗାଇକୁ ନଜର କରିକି ଯେଉଁଟା ଆପଣଙ୍କର ମିଳୁଥିଲା ଡିଅରନେସ୍ ଆଲାଉନ୍ସେସ୍ ମିଳୁଥିଲା ଡିଏ, ଏଥିରେ ମଧ୍ୟ ସେଟା ଡିଅରନେସ୍ ରିଲିଫ୍ ଭଳିଆ ସେଇଟା ଆପଣଙ୍କୁ ଏଥିରେ ମିଳିପାରିବ। ଯେଉଁ ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ଆପଣଙ୍କ ରିଟାୟାରମେଣ୍ଟ ଗୋଟେ ବେନିଫିଟ୍ ଥାଏ, ଲମସମ୍ ଆମାଉଣ୍ଟ ଗୋଟେ ଆସେ, ଏଥିରେ କ'ଣ କରାଯାଇଛି? ପ୍ରତ୍ୟେକ 6 ମନ୍ଥର ଡିଏ ଆଉ ସାଲାରୀ ଯାହା ହେଉଥିବ, ତାର ଆଭରେଜ୍ 10% ଆପଣଙ୍କ ପାଇଁ ଲମସମ୍ ଆମାଉଣ୍ଟ ଏଥିରେ ରହିବ। ଯଦି ଜଣେ ହାରାହାରି 30 ବର୍ଷ କାମ କରୁଛନ୍ତି, ତାହେଲେ 6 ମାସର ଗୋଟେ ଲମସମ୍ ଆମାଉଣ୍ଟ ରିଟାୟାରମେଣ୍ଟ ବେଳେ ସେଇଟା ଗୋଟେ ସୁପରଆନୁଏସନ୍ ବେନିଫିଟ୍ ରହିବ। ଆକୁ ଛାଡ଼ିଲା ପରେ ଯେଉଁ ଖାସ କରିକି ଯେଉଁଟା କେନ୍ଦ୍ରର କର୍ମଚାରୀମାନଙ୍କ ପାଇଁ ଏଇଟା ହେଇଛି, ଯେଉଁଥିରେ ଆପଣଙ୍କର 23 ଲକ୍ଷ କର୍ମଚାରୀ ଉପକୃତ ହେବାକୁ ଯାଉଛନ୍ତି। ତାଙ୍କ ପାଖରେ ଅପସନ୍ ରହିଛି, ସେମାନେ NPSକୁ ଗ୍ରହଣ କରିବେ କିମ୍ବା ଏଇ ସ୍କିମ୍ ସହିତ ଯୋଡ଼ି ହେବେ। ତାକୁ ଛାଡ଼ିଲା ପରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହିଁଲେ ଏଇ ଷ୍ଟ୍ରକ୍ଚରକୁ ଆସିପାରିବେ ବୋଲି ଆମର ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ସୂଚନା ଦେଇଛନ୍ତି। ତ ଫିଲହାଲ ଏତିକି ହିଁ ରହୁଛି ବର୍ତ୍ତମାନ ପାଇଁ। ତାପରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଯାଉଛି, ଯାହାର ଧୀରେ ଧୀରେ ଆନ୍ସର୍ସ ଗାଇଡ଼ଲାଇନ୍ ପ୍ରପରଲି ଆସିଲେ ଜଣାପଡ଼ିବ। ତ ଓଭରଅଲ୍ ଗୋଟେ ଭଲ ସୂଚନା ବୋଲି ଆମେ କହିପାରିବା କି ଯେଉଁଟା କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଗୋଟେ ଭଲ ବେନିଫିଟ୍, ଯେଉଁଟା ଓଲ୍ଡ ପେନ୍ସନ୍ ସ୍କିମ୍ ଡିମାଣ୍ଡ ଥିଲା, 2004ରେ ବନ୍ଦ ହେଇଯାଇଥିଲା, ତାକୁ ଏବେ ପର୍ଯ୍ୟାଲୋଚନା କରି ଦିଆଯାଇଛି। ତ ଧନ୍ୟବାଦ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।